ରାଜ୍ୟବ୍ୟାପୀ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଜ୍ୟ ଏନ୍ସିସି ଗ୍ରୁପ୍ ହେଡକ୍ୱାର୍ଟର କଟକ ଦ୍ୱାରା ଆୟୋଜିତ ଏବଂ ମେଜର ଆଶୁତୋଷଙ୍କ ନେତୃତ୍ୱରେ ଏକ 21 ଜଣିଆ ସାଇକେଲ ଆରୋହୀ ଏନ୍ସିସି କ୍ୟାଡେଟ୍ ଟିମ୍ ପ୍ରାୟ 800 କିଲୋମିଟର ସାଇକେଲ ଯାତ୍ରା କରି ତାଳଚେର କଲେଜରେ ପହଞ୍ଚିଥିଲେ। ଟିମ୍କୁ ତାଳଚେର ଏନ୍ସିସି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଉପସ୍ଥିତ ଥିଲେ ତାଳଚେର ଉପଜିଲ୍ଲାପାଳ ସମୀର କୁମାର ଜେନା, ତାଳଚେର କଲେଜ ପ୍ରିନ୍ସିପାଲ ମେଜର ସୁବ୍ରତ ଦାସ ଓ ମହାବିଦ୍ୟାଳୟର ସମସ୍ତ ଏନ୍ସିସି କ୍ୟାଡେଟ୍ ଓ ସମସ୍ତ କାର୍ଯ୍ୟକର୍ତ୍ତା। ଏହି ସାଇକେଲ ଯାତ୍ରା ଚଳିତ ମାସ 12 ତାରିଖଠାରୁ ଜଗନ୍ନାଥ ଧାମ ପୁରୀଠାରୁ ଆରମ୍ଭ ହୋଇଛି ଏବଂ ରାଜ୍ୟର 15 ଗୋଟି ଜିଲ୍ଲାକୁ ସଚେତନତା ବାର୍ତ୍ତା ଦେଇ ଅପ୍ରିଲ 3 ତାରିଖରେ କଟକ ହେଡକ୍ୱାର୍ଟରରେ ପହଞ୍ଚିବେ ବୋଲି ମେଜର ଆଶୁତୋଷ ପ୍ରକାଶ କରିଛନ୍ତି। ଏହି ଅଭିନବ ସାଇକେଲ ଯାତ୍ରା ମାଧ୍ୟମରେ ପ୍ରଦୂଷଣ, ଟ୍ରାଫିକ୍, ସଡ଼କ ସୁରକ୍ଷା, ଶିକ୍ଷା, ପରିବେଶ ସୁରକ୍ଷା, ସାଇବର ଠକେଇ ଇତ୍ୟାଦି ବିଷୟରେ ସଚେତନତା ସୃଷ୍ଟି କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କ୍ୟାଡେଟମାନେ ପ୍ରକାଶ କରିଛନ୍ତି।
ଆଜି ଯୋଉ ମେଜର ଆଶୁତୋଷଙ୍କ ନେତୃତ୍ୱରେ ତାଙ୍କର 21 ଜଣିଆ ସାଇକେଲ ଟିମ୍, ସେମାନେ ପୁରା ସାଇକ୍ଲିଂ କରି ପୁରା ଓଡ଼ିଶାର ମେନ୍ ମେନ୍ ଜାଗା ସବୁ କଭର କରୁଛନ୍ତି। ତ ଗୋଟେ ଆୱାରନେସ୍, ଯୋଉ ସୋସିଆଲ ଇସ୍ୟୁଜ ଉପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଯେମିତି ଓମେନ୍ ଏମ୍ପାୱାରମେଣ୍ଟ ହେଲା, road safety, cyber security, environmental ଇସ୍ୟୁକୁ ନେଇକି ସେମାନେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସାଇକେଲ ଯାତ୍ରା କରୁଛନ୍ତି। ଆଉ ମୁଁ ଯାହା ଆଲୋଚନା କରିଥିଲି, ପୁରୀରୁ ସେମାନେ ତାଙ୍କ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ଦିନ ପର୍ଯ୍ୟନ୍ତ, ତାଳଚେର ପର୍ଯ୍ୟନ୍ତ ସେମାନେ 800 କିଲୋମିଟର କଭର କରିସାରିଲେଣି ସାଇକେଲରେ। ଆଉ ଆଜି ତାଙ୍କର ତାଳଚେରରୁ ଆରମ୍ଭ କରି ସେମାନେ ପୁଣି ଆଗକୁ ବଢୁଛନ୍ତି, ଯୋଉଟାକି ସେମାନେ କଟକ ତାଙ୍କର ଜର୍ଣ୍ଣି ଏଣ୍ଡ କରିବେ। ତ ଏହା କହିବି କି ଏଇଟା ଗୋଟେ ବହୁତ ଭଲ ପ୍ରୟାସ ତାଙ୍କ ଦ୍ୱାରା, ଯେ ଆମର ଯାହା ସବୁ ସୋସିଆଲ ଇସ୍ୟୁଜ ଅଛି ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ କେମିତି ତାକୁ ଆମେ ସୋସିଆଲ ଇସ୍ୟୁ କେମିତି ସମାଧାନ କରିପାରିବା, ସେ କ୍ରିଏଟ୍ କରିବା ତାଙ୍କ ଏଇଟା ଗୋଟେ ଅଭିନବ ଉପାୟ ଏଇଟା। ତ ନିଶ୍ଚିତ ଭାବେ ତାକୁ ସ୍ୱାଗତ ଜଣାଇବୁ। ମୁଁ ଆଶା କରିବି ଆଗକୁ ମଧ୍ୟ ତାଙ୍କର ପ୍ରୟାସ ଚାଲିବ। ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ
ସର୍ବପ୍ରଥମେ ଜୟ ହିନ୍ଦ ସମସ୍ତଙ୍କୁ। ମୁଁ କ୍ୟାଡେଟ୍ ସତ୍ୟେନ୍ଦ୍ର ପଟ୍ଟନାୟକ, 4 ସିଟିସିରୁ, କଟକ ଗ୍ରୁପରୁ। ଆମେ ଏ ସାଇକ୍ଲୋଥନଟା ଷ୍ଟାର୍ଟ କରିଥିଲୁ ହେଉଛି 12 ମାର୍ଚ୍ଚରୁ ଏବଂ ଆମେ ଏଇ ଯାଏଁ ହେଉଛି 800 କିଲୋମିଟର ଉପରେ ହେଉଛି କଭର କରିସାରିଛୁ। ଆଜି ଆସି ଆମେ ପରଦିନ ଆସିକି ତାଳଚେରରେ ପହଞ୍ଚିଲୁ ଏବଂ ଏବେ ନା ବାହାରି ଯାଇଛୁ ଏଇନା କାମାକ୍ଷାନଗର ପାଇଁ। ତାପରେ ଢେଙ୍କାନାଳ ଯିବୁ। ଢେଙ୍କାନାଳ ପରେ ଆମର ହେଉଛି ଲାଷ୍ଟ ଷ୍ଟପ୍ ରହିବ କଟକ, ଯେଉଁଟାକି ଆମ ହେଡ଼କ୍ୱାର୍ଟରଟା। ଆମେ ମେନଲି ସାଇକ୍ଲୋଥନଟା ହେଉଛି ଅର୍ଗାନାଇଜ ହେଇଛି କାହିଁକିନା ଆମେ ଆୱାରନେସ୍ କ୍ରିଏଟ୍ କରିବୁ ଲୋକଙ୍କ ମଧ୍ୟରେ। ଆମେ ଯେମିତି ହେଇଗଲା ଓମେନ୍ ଏମ୍ପାୱାରମେଣ୍ଟ ହେଇଗଲା, ନାରୀ ସଶକ୍ତିକରଣ, ଆଉ ଆମର ଡ୍ରଗ୍ ଆବ୍ୟୁଜ୍ ହେଇଗଲା, ଆଉ ଆମର ହେଇଗଲା ନେଇ ନିଅନ୍ତୁ ଆଉ ଯେତେ ବି କେତେ ପ୍ରୋବ୍ଲେମ୍ ହେଲା ହେଉଛି, ଯେଉଁଥିପାଇଁ ହେଉଛି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି କ'ଣ ତ ପବ୍ଲିକରେ, ସେଥିପାଇଁ ଆମେ ଏଇ ସାଇକ୍ଲୋଥନଟା ହେଉଛି ଅର୍ଗାନାଇଜ କରୁଛୁ। ଆମର ସାଇକ୍ଲୋଥନ ସରିଯିବ ଆଜ୍ଞା 3 ତାରିଖକୁ। 3 ଏପ୍ରିଲକୁ ଆମର ହେଉଛି ଫ୍ଲାଗ ଅଫ୍ ହେବ। ଆମର ଷ୍ଟାର୍ଟ ହେଇଥିଲା 12 ମାର୍ଚ୍ଚକୁ, ଶେଷ ହେବ 3 ମାର୍ଚ୍ଚ, 3 ଏପ୍ରିଲକୁ।
सबसे पहले तो जय हिंद सबको। मैं कैडेट अरुण वशिष्ठ, कटक ग्रुप से और हम लोग साइक्लाथॉन जो ये इवेंट है वो कर रहे हैं, जो ऑर्गेनाइज किया है ग्रुप हेडक्वार्टर्स कटक ने, and we are very thankful for them कि ये अपॉर्चुनिटी हमें मिली है। हम लोग टोटल 20 कैडेट्स हैं जो 15 डिस्ट्रिक्ट्स कवर करेंगे। हमने पुरी से स्टार्ट करा था 12 मार्च को और पुरी से स्टार्ट करते करते हम आज यहाँ पे पहुँचे हैं और आज हम निकलेंगे यहाँ से कामाख्या नगर के लिए and by 3 we'll flag off this event. The governor will come and flag off this event, and this group headquarter Cuttack will be grateful for this lifetime experience they have given to us. Thank you. अभी तक हम टोटल 15 डिस्ट्रिक्ट्स कवर करेंगे और बस दो रह गए हैं, एक दो रह गए हैं। ये थर्ड को ख़त्म हो जाएगा। ढेनकनाल के बाद कटक लास्ट है, 3 अप्रैल 2025।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।